ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଜୁନ୍ 2026ରେ ଏମ୍ଟିଏ ୟୁଜିସି ନେଟ୍ର ହେଇଥିବା ଏକ୍ଜାମ୍ ପାଇଁ ପ୍ରୋଭିଜନାଲ ଆନ୍ସର କି ଆସିଯାଇଛି ପିଲେ। ଆନ୍ସର କି ଆସିବା ସହିତ ସମସ୍ତଙ୍କ ମନରେ କିଛି ପ୍ରଶ୍ନକୁ ଆଉ କିଛି ପ୍ରଶ୍ନର ଉତ୍ତରକୁ ନେଇକି ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଯେଉଁ ବିଷୟରେ କି ଆପଣମାନେ ମୋ ସହିତ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାରରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେଇ ସବୁ ପ୍ରଶ୍ନର ଆଲୋଚନା କରିବି, ଯେଉଁଥିରେ କି ଆପଣମାନଙ୍କୁ କେବଳ ଆନ୍ସର୍ସ ନୁହେଁ, ତାର ଏକ୍ସପ୍ଲାନେସନ୍ ସହିତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ଯେଉଁ ପ୍ରଶ୍ନକୁ ନେଇ କାହାର କିଛି ଦ୍ୱନ୍ଦ୍ୱ କିମ୍ବା କେଉଁ ଅପସନ୍କୁ ନେଇକି କାହାକୁ ଯଦି କିଛି ଦ୍ୱନ୍ଦ୍ୱ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରି ପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ କେଉଁ ପ୍ରଶ୍ନକୁ ନେଇ ଆଲୋଚନା କରିବା ଆବଶ୍ୟକ, କେଉଁ ପ୍ରଶ୍ନକୁ ନେଇ ଅବଜେକ୍ସନ କରାଯାଇ ପାରିବ, ତା ବିଷୟରେ ମଧ୍ୟ ଜାଣିପାରିବେ। ତା ସହିତ ଯେଉଁମାନେ ଆମର କ୍ଲାସେସ୍ ପୂର୍ବରୁ ଆଟେଣ୍ଡ କରିଛନ୍ତି ବା ମୋର ପୁରୁଣା ଭିଡ଼ିଓସ୍ ଦେଖିଛନ୍ତି, ସେଗୁଡ଼ାକ କେତେ ଯେ ହେଲ୍ପଫୁଲ୍ ରହିଛି ତାହା ମଧ୍ୟ ଜାଣିପାରିବେ। ଏଇଥିରେ ଆମେ ଯେ କେବଳ ତାର ଆନ୍ସର୍ସ ଦେଖିବାନି, ଆନ୍ସର ସହିତ କ୍ୱେଶ୍ଚିନ୍ସର ଏକ୍ସପ୍ଲାନେସନ୍ସ ବି ଦେଖିବା। ଆଉ ତା ସହିତ ଆମେ ଦେଖିବା କେଉଁ ୟୁନିଟ୍ରୁ, କେଉଁ ଡୋମେନ୍ରୁ, କେଉଁ ଧରଣର ଆଉ କେଉଁ କେତେ ନମ୍ବର କ୍ୱେଶ୍ଚିନ୍ ସବୁ ତିଆରି ହେଉଛି, ଯାହାକି ଆଗକୁ ଯେଉଁମାନେ ପ୍ରସ୍ତୁତି କରିବା ପାଇଁ ଯାଉଛନ୍ତି ସେମାନଙ୍କୁ ପ୍ରପର ଷ୍ଟ୍ରାଟେଜି ତିଆରି କରିବାରେ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ମୋଠୁ ପ୍ରପର ଗାଇଡାନ୍ସ ଚାହୁଁଥାନ୍ତି ନିଜର ପ୍ରିପାରେସନ୍ ପାଇଁ, ସେମାନେ ଆମର ଅନଗୋଇଂ କୋର୍ସ ରହିଛି 2026 ଡିସେମ୍ବର ସେସନ୍ ପାଇଁ, ସେଥିରେ ଜଏନ୍ ମଧ୍ୟ କରିପାରିବେ। ତେବେ ଆମର ଆଲୋଚନା ଆମେ ଆରମ୍ଭ କରିବା। ତ ଆମକୁ ପ୍ରଥମ ପ୍ରଶ୍ନ, ଏଇ ପ୍ରଶ୍ନ ଯେହେତୁ ପିଲାମାନଙ୍କ ପେପରରେ ଅଲଗା ଅଲଗା ଆପିୟର କରେ ପିଲେ, ତ ପ୍ରଶ୍ନରେ ଯୋଉ କ୍ୱେଶ୍ଚିନ୍ ଆଇଡି ଏଠି ଦିଆହେଇଛି ଏଇଟା ଡିଫରେଣ୍ଟ ଟିକେ ହେଇପାରେ। ତ ସେଇ ହିସାବରେ ସମସ୍ତେ କ୍ୱେଶ୍ଚିନ୍ ଆଇଡି ଆଉ ଆନ୍ସର ଆଇଡିକୁ ମ୍ୟାଚ୍ କରେଇକି କ୍ୱେଶ୍ଚିନ୍ ଗୁଡାକ ଦେଖିନେବେ। ପ୍ରଥମ ପ୍ରଶ୍ନ ଏଠି ଆମକୁ ଦିଆହେଇଛି କ'ଣ ପିଲେ ନା, ତାଲିକା 1 ସହିତ ତାଲିକା 2କୁ ମିଳାଅ। ତ ୟୁଜିସି ନେଟ୍ କ୍ୱେଶ୍ଚିନ୍ ଟାଇମରେ ବହୁତ ବଡ଼ ପ୍ରୋବ୍ଲେମ ଆମ ପାଇଁ ଏମିତି ଆସେ ପିଲେ ଯେ ଯେତେବେଳେ ଆମକୁ କ୍ୱେଶ୍ଚିନ୍ସ ଦିଆଯାଏ, ସେଥିରେ ଗୋଟିଏ କ୍ୱେଶ୍ଚିନ୍ର ଆନ୍ସର କରିବାକୁ ପଡ଼େନି, ଆମକୁ ଦିଆଯାଇଥିବା ସବୁ ଗୁଡ଼ାକର ଉତ୍ତର ଜଣାଥିଲେ ହିଁ ଆମେ ବହୁତ ସମୟରେ କରିପାରନ୍ତି। କିନ୍ତୁ କିଛି କିଛି କ୍ୱେଶ୍ଚିନ୍ ଏମିତି ବି ଥାଏ, ଗୋଟିଏ ଅପସନ୍ ବା ଗୋଟିଏ ପଏଣ୍ଟ ଯଦି ଆମକୁ ଜଣାଥାଏ ତାହେଲେ ଆନ୍ସର ହେଇଯାଏ। ତ ଏଇଠି ଯେମିତି ଦିଆହେଇଛି ଆମକୁ ଯେ କଟକ ବିଜୟ, ତା ସହିତ ଦିଆହେଇଛି ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧର ଆଉ ରକ୍ତମନ୍ଦାର, ଆଉ ଏହାର ନାଟ୍ୟକାର ମାନଙ୍କର ନାଁ। ତ ଆମେ ଏଇଠି ସମସ୍ତେ ମାନେ ୟାର ଉତ୍ତର କଥା ଯଦି କହିବା ବୋଲେ, ଏଇ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆଇଡି ହେଉଛି ଏଣ୍ଡ 4 ଡିଜିଟ୍ସ ମୁଁ କହୁଛି, 3196 କ୍ୱେଶ୍ଚିନ୍ ଆଇଡି। ଆଉ ୟାର ଆନ୍ସର ଯଦି ଆମେ କହିବା ପିଲେ, ତାହେଲେ ଅପସନ୍ ଆଇଡି ଆମର ବା ଏଠି ଆମର ଅପସନ୍ 2 ଯୋଉ ରହିଛି ସେ ହେଉଛି ଆମର ରାଇଟ୍ ଆନ୍ସର। ତ ଅପସନ୍ ଆଇଡି ଯୋଉଟାକି 2446 ଆମର ଆନ୍ସର ରହିବ। ଏଥିରେ ଆମେ ଯଦି ଦେଖିବା ପିଲେ, ଏ ହେଉଛି ମାନେ ଏ ର ଆନ୍ସର ହେଉଛି 4, ଅର୍ଥାତ୍ କଟକ ବିଜୟ ହେଉଛି ଭିକାରୀ ଚରଣ ପଟ୍ଟନାୟକଙ୍କର। ଆମେ ଯୋଉମାନେ କି ଆଗରୁ ମୋର ନାଟକ ସମ୍ପର୍କିତ ଆଲୋଚନା ମାନ ଦେଖିଥିବେ, ଆପଣମାନେ ଜାଣିଥିବେ ଯେ ଏଇ କଟକ ବିଜୟ ନାଟକ ହେଉଛି ଭିକାରୀ ଚରଣ ପଟ୍ଟନାୟକଙ୍କର। ଆଉ ଏଇଟାର ପ୍ରଥମ ମୁଦ୍ରଣ 1901ରେ, ଦ୍ୱିତୀୟ ମୁଦ୍ରଣ 1915 ମସିହାରେ ହେଇଥିଲା। ସେମିତି ଆମର ଅପସନ ବି ହେଉଛି ମୁକୁନ୍ଦ ଦେବ, ଯୋଉଟାକି ଲେଖା ହଉଛି ଗୋଦାବରୀଶ ମିଶ୍ରଙ୍କର। ସେମିତି ଅପସନ 3 ଯୋଉଟାକି ରହିଛି ଗୋବିନ୍ଦ ବିଦ୍ୟାଧର, ସେଇ ଅପସନ ସି ହେଉଛି ଲେଖା ଆମର ଅଶ୍ୱିନୀ କୁମାର ଘୋଷଙ୍କର, ଆଉ ରକ୍ତ ମନ୍ଦାର ହେଉଛି ପିଲେ କାଳୀଚରଣ ପଟ୍ଟନାୟକଙ୍କର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଗୋବିନ୍ଦ ବିଦ୍ୟାଧର ଯୋଉଟାକି ରହିଛି ଅଶ୍ୱିନୀ କୁମାର ଘୋଷଙ୍କର, ମୁଁ ଏଇଠି ଆଡ୍ କରିଦେଇଛି, ଦେଖିପାରିବେ ଆପଣମାନେ। ଆଉ ଯୋଉମାନଙ୍କୁ ଏଇ ପିଡିଏଫ୍ ଟି ଦରକାର, ଆମର ୟୁଟ୍ୟୁବ ଚ୍ୟାନେଲର ପିଡିଏଫ୍ ସେକ୍ସନରେ ବି ଏଇ ପିଡିଏଫ୍ ଦିଆଯାଇଛି, ଆପଣମାନେ ଚାହିଁଲେ ୟାକୁ ଡାଉନଲୋଡ ମଧ୍ୟ କରିପାରିବେ। ତେବେ କାଳୀଚରଣ ପଟ୍ଟନାୟକଙ୍କର ରକ୍ତମନ୍ଦାର କଥା ଯଦି ଆମେ ଦେଖିବା ପିଲେ, ଏଇଠି ବି ଦେଇଦେଇଛି ମୁଁ, ଏଟା ବି ପଢିପାରିବେ ଆପଣମାନେ। 5 ଅଙ୍କ ବିଶିଷ୍ଟ ଗୋଟେ ନାଟକଟେ, ଯୋଉଟାକି ଅନ୍ନପୂର୍ଣ୍ଣା ବି ମଞ୍ଚ ଦ୍ୱାରା ପ୍ରକାଶିତ ମାନେ ଅଭିନୀତ ହେଇଥିଲା। ଆଉ ଏଇଥିରେ ଆମକୁ ବାଙ୍କି ଆଉ ଖୋର୍ଦ୍ଧାର ସୀମା ବିବାଦରେ ବାଙ୍କି ରାଜାଙ୍କର ମୃତ୍ୟୁ ହବା ଆଉ ରାଣୀ ଶୁକଦେଇଙ୍କର କଥା ଆମକୁ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଗୋଦାବରୀଶ ମିଶ୍ରଙ୍କ କଥା ଆମେ ଯଦି ଦେଖିବା, ଯୋଉଥିରେ କି ତାଙ୍କର ଦିଟା ନାଟକ ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ ରହିଛି ପିଲେ, ଗୋଟେ 1917 ମସିହାରେ ଆଉ ଗୋଟେ 1920 ମସିହାର ପ୍ରକାଶନ। ବିଷୟବସ୍ତୁ କଣ ରହିଛି ଆପଣମାନେ ଚାହିଁଲେ ପଜ୍ କରିକି ଭିଡିଓଟି ପଢି ନେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ ଆମର ଯେ ବାସ୍ତବ ସମସ୍ୟାକୁ ସାମ୍ନା କରିବାକୁ କୁଣ୍ଠିତ ହେଉଥିବା କବିମାନଙ୍କୁ ସଚି ରାଉତରାୟ କଣ ବୋଲି କହିଛନ୍ତି? ତ ୟାର କ୍ୱେଶ୍ଚିନ୍ ଆଇଡି ହେଉଛି ପିଲେ 3121। ଆଉ ୟାର ଆନ୍ସର କଥା ଯଦି ଆମେ କହିବା, ତାହେଲେ ଆନ୍ସର ଦିଆହେଇଛି ବୁକ୍ରେ 2146, ଅର୍ଥାତ୍ ଅପସନ୍ 2। ତ ଯୋଉମାନେ ସଚି ରାଉତରାୟଙ୍କ ସମ୍ପର୍କିତ ମୋର ପୁରୁଣା ଭିଡିଓଟି ଦେଖିଥିବେ, ସେମାନେ ନିଶ୍ଚୟ ଜାଣିଥିବେ ଯେ ୟାର ରାଇଟ୍ ଆନ୍ସର ହେଉଛି ପିଲେ ପଦ୍ମଭୁକ୍ ହେଲା। ଯୋଉମାନେ କି ବାସ୍ତବତାକୁ ସାମ୍ନା କରିବା ପାଇଁ ଚାହିଁନାହାନ୍ତି, ଯୋଉ ବାସ୍ତବ ସମସ୍ୟାକୁ ଯୋଉମାନେ ଅଣଦେଖା କରିଦେଇଛନ୍ତି, ସେମାନଙ୍କୁ ପଦ୍ମଭୁକ୍ ବୋଲି କବି ତାଙ୍କର କବିତାରେ କହିଛନ୍ତି। ତେବେ ଏଇଠି ମୋର ପ୍ରଶ୍ନ ନିଶ୍ଚୟ ରହିବ ଯେ ପଦ୍ମଭୁକ୍ ଯୋଉ କହିଛନ୍ତି, ସେଟା ତାଙ୍କର କୋଉ ଲେଖାରେ ସେ କହିଛନ୍ତି, ତାହା ମୋତେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଏଇ ଯୋଉ ପ୍ରକାଶ କାଳ ଅନୁକ୍ରମରେ ଏଇ ଲେଖା ଗୁଡ଼ିକୁ ସଜେଇବା ପାଇଁ, ଏଇଟା ଆଉ ଗୋଟେ ମାନେ ସ୍ୱତନ୍ତ୍ର ଧରଣର ବା ଏଇଟା NTA UGC NET ବା UGC ନେଟ୍ର ପପୁଲାର ପ୍ୟାଟର୍ନ ବୋଲି ଆମେ କହିବା ଯେ ପ୍ରକାଶ କାଳ ଅନୁଯାୟୀ ସଜେଇବା ପାଇଁ କ୍ୱେଶ୍ଚିନ୍ସ। ତ ଏଇଠି ଯଦି ଆମେ ଦେଖିବା, ଏଇ ଯୋଉ କ୍ୱେଶ୍ଚିନ୍ ରହିଲା ପିଲେ, ଏଇଟା ୟୁନିଟ୍ 8ରୁ, ପୁଣି ୟୁନିଟ୍ 8ରୁ ଏଇ ନାଟକ ରିଲେଟେଡ୍ କ୍ୱେଶ୍ଚିନ୍, ଯୋଉଟାକି ସ୍ୱାଧୀନତା ପରବର୍ତ୍ତୀ ନାଟକରୁ ନିଆଯାଇଛି, ଆଉ ଏଇଟା ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟକରୁ। ସେମିତି ଏଇଟା ପ୍ରଗତିବାଦୀ ସାହିତ୍ୟ, ଯୋଉଟାକି ସଚି ରାଉତରାୟ ଅଛନ୍ତି, ୟୁନିଟ୍ 3ରେ ଆମର, ସେଇଥିରୁ ଏଇ କ୍ୱେଶ୍ଚିନ୍ ରହିଛି। ତେବେ ଏଠି ଯଦି ମୁଁ ତମମାନଙ୍କୁ ସମୟ ଅନୁଯାୟୀ ସଜେଇବା କଥା କହିବି, ଏଠି ଅପସନରେ ଆମକୁ ଚାରିଟା ନାଟକ ବିଷୟରେ କୁହାଯାଇଛି ପିଲେ। ଗୋଟେ ନାଟକ ଯୋଉଟାକି ଘର ସଂସାର, ଗୋପାଳ ଛୋଟରାୟଙ୍କର ପିଲେ, 1950 ମସିହାର। ସେମିତି ଦ୍ୱିତୀୟ ହେଉଛି ବନହଂସୀ ନାଟକ, 1968 ମସିହାର। ତାପରେ ଯଦି ଆମେ ଦେଖିବା, ବିଜୟ ମିଶ୍ରଙ୍କର ରହିଛି ତଟ ନିରଞ୍ଜନା ପିଲେ, 1978 ମସିହାର ଏବଂ ରତିରଞ୍ଜନ ମିଶ୍ରଙ୍କର ନେକ୍ସଟ ନାଟକ ଆସ୍ତେ ଆସ୍ତେ ଅମାବାସ୍ୟା, ଯୋଉଟାକି 1980 ମସିହାର ଲେଖା। ତ ଏଠି ଯଦି ଆମେ ଦେଖିବା, ପ୍ରଥମେ ଘର ସଂସାର, ତାପରେ ବନହଂସୀ, ଦେନ୍ ତଟ ନିରଞ୍ଜନା ଏବଂ ତାପରେ ରହୁଛି ଆମର ଆସ୍ତେ ଆସ୍ତେ ଅମାବାସ୍ୟା। ତ ଏଇଠି ଆମର ଅପସନ ଯଦି ଆମେ ଦେଖିବା, ଏଇଥିର କ୍ୱେଶ୍ଚିନ୍ ଆଇଡି ହେଉଛି ପିଲେ ଆମର 3172 ୟାର କ୍ୱେଶ୍ଚିନ୍ ଆଇଡି। ଆଉ ଆମର ଆନ୍ସର ଆଇଡି କଥା ଯଦି କହିବି, ତାହେଲେ 2351 ଆମର ରହୁଛି, ଅର୍ଥାତ୍ ଅପସନ୍ 3 ଆମର ଆନ୍ସର ଆଇଡି ହିସାବରେ ଦିଆହେଇଛି ଏଠି। ତ ଆନ୍ସର ଆପଣମାନେ ନିଶ୍ଚୟ ଜାଣିସାରିଥିବେ, CADB ଆମର ହେଉଛି ଏହାର କ୍ରମ। ଦେନ୍ ନେକ୍ସଟ ନାଟକ ବା ନେକ୍ସଟ ପ୍ରଶ୍ନ କଥା ଯଦି ଆମେ ଦେଖିବା, ପ୍ରଶ୍ନ ଅଛି ପିଲାମାନେ ଯେ କେଉଁ ଗଳ୍ପରେ ବିଜ୍ଞାପନ ସର୍ବସ୍ୱ ମଣିଷ ବା ବିଜ୍ଞାପନ ସର୍ବସ୍ୱ ବଣିକ ସଭ୍ୟତାର ଜଘନ୍ୟ ସ୍ୱରୂପ ପ୍ରକଟିତ ହେଇଛି ବୋଲି ଲେଖା ହେଇଛି। ପ୍ରଥମତଃ ଯେଉଁମାନେ ଆମର କଥା ସାହିତ୍ୟ ବା ମନୋଜ ଦାସଙ୍କର କଥା ସାହିତ୍ୟ ସମ୍ପର୍କରେ ଆଲୋଚନା ନ ଦେଖିଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ, ସେଥିରେ ନିଶ୍ଚୟ ଦେଖି ନିଅନ୍ତୁ। ଏଇଠି ଯୋଉ ମ୍ୟାଟେରିଆଲ ଦିଆଯାଇଛି ଆମର, ଏଇଟା ସେଇ କ୍ଲାସରୁ ହିଁ ଦେଇଛି ମୁଁ। ତ ଲକ୍ଷ୍ମୀର ଅଭିସାର ହଉ, ଆବୁ ପୁରୁଷ ହଉ, ଅପହୃତ ଟୋପିର ରହସ୍ୟ ହଉ ବା ଶେଷ ବସନ୍ତର ଚିଠି, ଏସବୁ ହଉଛି ମନୋଜ ଦାସଙ୍କର ଲେଖା ପିଲେ। ଆଉ ଆବୁ ପୁରୁଷ ହିଁ ୟାର ରାଇଟ୍ ଆନ୍ସର ହବ। ତ ଆବୁ ପୁରୁଷ ଭାବରେ ଜଣେ ଭାରତୀୟ ମିଷ୍ଟର ଶର୍ମାଙ୍କ କାହାଣୀ ଆମକୁ ଏଥିରେ ଦେଖିବାକୁ ମିଳିଛି। ଆଉ ଏଇ ମିଷ୍ଟର ଶର୍ମା ଯିଏକି ଗୋଟେ ଚାକିରି କରୁଥିବା ସମୟରେ ଆବୁଟିଏ ତାଙ୍କ ମୁଣ୍ଡରେ ଦେଖାହେଇଛି, ଆଉ ସେଇ ଆବୁର ଅସ୍ତ୍ରୋପଚାର ପାଇଁ ସେ ଯେତେବେଳେ ଅନ୍ୟ ଦେଶକୁ ଯାଇଛନ୍ତି, ସେତେବେଳେ ସେଠି ତାଙ୍କ ସହିତ କୋଉ ଭଳି ଘଟଣାମାନ ଘଟିଛି, ଆଉ ପରବର୍ତ୍ତୀ ସମୟରେ ଏଇ ଆବୁ କେମିତି ତାଙ୍କୁ ଗୋଟେ ପରିଚିତି ଦେଇଛି, ଆଉ ପରବର୍ତ୍ତୀ ସମୟରେ ଆବୁକୁ ହରାଇଲା ପରେ ତାଙ୍କୁ କୋଉ ଭଳିଆ ଅନୁଭବ ହେଇଛି, ସେ ସବୁ କାହାଣୀ ଏଇଠି ମୁଁ ଆପଣମାନଙ୍କ ପାଇଁ ଯୋଡ଼ି ଦେଇଛି। ଏଇଟା ନିଶ୍ଚୟ ଦେଖି ନିଅନ୍ତୁ। ଆଉ ଏଇଟା ଦେଖି ସାରିବା ପରେ ପୁରାପୁରି ଏଇ କାହାଣୀ ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ଶେଷ ବସନ୍ତର ଚିଠି ହେଲା, ଅପହୃତ ଟୋପିର ରହସ୍ୟ ହେଲା, ଲକ୍ଷ୍ମୀର ଅଭିସାର ଗଳ୍ପ ହେଲା, ଏସବୁ ତାଙ୍କର ବହୁତ ପପୁଲାର ଗପ। ଯଦି ଆପଣମାନେ ଚାହୁଁଥିବେ ଏସବୁ ବିଷୟରେ ପଢ଼ିବା ପାଇଁ, ତାହେଲେ ମନୋଜ ଦାସଙ୍କ ସମ୍ପର୍କିତ ଆମର ଯୋଉ ଭିଡ଼ିଓ ରହିଛି, ସେଇଟା ଦେଖିବା ପାଇଁ ଅନୁରୋଧ ଆପଣଙ୍କୁ। ନେକ୍ସଟ ପ୍ରଶ୍ନ ହେଉଛି, ଦନାଇ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ, ଶ୍ୟାମଘନ ଦାସ, ଦୀନକୃଷ୍ଣ ଦାସ ଏଇ କବିମାନଙ୍କର କ୍ରମ ଅନୁଯାୟୀ ସେମାନଙ୍କ ରଚିତ ନିମ୍ନ ଚଉତିଶା ଗୁଡ଼ିକୁ ସଜାଇ ଲେଖ। ତ ଏଇଟା ପୁଣି ଆମର ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଭିତରର କ୍ୱେଶ୍ଚିନ୍ ପିଲେ, ଯୋଉଟା କି ୟୁନିଟ୍ 6ରେ ଆମକୁ ଦିଆଯାଇଛି କ୍ଷୁଦ୍ର ଗଳ୍ପ ସେକ୍ସନରୁ। ସେମିତି ଏଇଥିରେ ଆମର କ୍ୱେଶ୍ଚିନ୍ଟା ଯୋଉ ରହିଛି, ଏ କ୍ୱେଶ୍ଚିନ୍ ଆମର ଆସିଛି ପିଲେ ୟୁନିଟ୍ 2ରୁ, ଯୋଉଥିରେ କି ଆମର ଚଉତିଶା ସାହିତ୍ୟରୁ କ୍ୱେଶ୍ଚିନ୍ ରହିଛି। ତ ଏଠି ଗୋଟେ ପିଲାମାନଙ୍କର କିଛିଟା ଡାଉଟ୍ ରହୁଥିଲା ପିଲେ ଯେ ଏଇ ହଂସ ଚଉତିଶା, ତ ଏଇ ହଂସ ଚଉତିଶାଟା କିଛି କିଛି ବହିରେ ହଂସ ଦୂତ ଚଉତିଶା ମଧ୍ୟ ଲେଖା ହେଇଛି ପିଲେ। ତ କିଛି କନଫ୍ୟୁଜ ହବା ଦରକାର ନାହିଁ, ୟାର ଆନ୍ସର ଠିକ ଅଛି ଯେ ହଂସ ଚଉତିଶା, ଯୋଉଟା କି ଶ୍ୟାମଘନ ଦାସଙ୍କର। ତାପରେ ଆମେ ଦେଖିଛନ୍ତି ଆର୍ତ୍ତତ୍ରାଣ ଚଉତିଶା, ଯୋଉଟା କି ଦୀନକୃଷ୍ଣ ଦାସଙ୍କର। ଏଇ ଦିଟା ଅତି ସାଧାରଣ ପ୍ରଶ୍ନ, ମାନେ ଏଇ ଦିଟା ଅତି ସାଧାରଣ। ତ ୟାର କ୍ୱେଶ୍ଚିନ୍ ଆଇଡି ହଉଛି 3176, ଯାହାର କି ରାଇଟ୍ ଆନ୍ସର ହଉଛି ପିଲେ ଆମର 2368 ଆନ୍ସର ଆଇଡି, ଯୋଉଟା କି ଅପସନ 4 ଆମର ପିଲେ। ଠିକ ଅଛି। ସେମିତି ନେକ୍ସଟ ଯଦି ଆମେ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ହଉଛି ନନ୍ଦକିଶୋର ଦାସଙ୍କର ଆତ୍ମଜୀବନୀର ନାଁ କଣ? ତ କିଛି ପ୍ରଥମେ ତ କିଛି ପିଲାଙ୍କର ଏଇ ଯୋଉ ନନ୍ଦକିଶୋର ଦାସଙ୍କ ବଦଳରେ ନନ୍ଦକିଶୋର ବଳଙ୍କୁ ନେଇକି ପ୍ରଶ୍ନ ଆସିଥିଲା ମୋ ପାଖକୁ। ତେବେ ଏଇଠି ନନ୍ଦକିଶୋର ଦାସଙ୍କ ବିଷୟରେ ପଚରା ହେଇଛି ପ୍ରଶ୍ନ। ଆଉ ନନ୍ଦକିଶୋର ଦାସଙ୍କର ଯୋଉ ଆତ୍ମଜୀବନୀ ହଉଛି ପିଲେ ମୋ ଜୀବନ ଓ ଜଞ୍ଜାଳ କାହାଣୀ। ଆଉ ଏ ବହିଟା ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମଧ୍ୟ, ଏଇଠି ମୁଁ ଦେଇଦେଇଛି, ଦେଖିନିଅ। ତ ଯୋଉ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଯୋଉଟାକି 1980, 81 ଆଉ 82 କ୍ୟାଟେଗୋରୀରେ ମିଳିଥିଲେ, ସେଇଗୁଡାକର ମୁଁ ଏଠି ଦେଇଦେଇଛି ତମମାନଙ୍କୁ। ଆଉ ଏଇଠି ଦେଖିପାରୁଥିବ ମୋ ଜୀବନ ଓ ଜଞ୍ଜାଳ କାହାଣୀ, ଯୋଉଟାକି ନନ୍ଦକିଶୋର ଦାସଙ୍କର ବାୟୋଗ୍ରାଫି ଆଣ୍ଡ ଟ୍ରାଭେଲଗ କ୍ୟାଟେଗୋରୀରେ ଏଇ ବହି ପୁରସ୍କାର ପାଇଥିଲା। ତ ୟାର ପିଲେ ଯଦି କ୍ୱେଶ୍ଚିନ୍ ଆଇଡି ମୁଁ କହିବି, ତାହେଲେ 3136 ହଉଛି ୟାର କ୍ୱେଶ୍ଚିନ୍ ଆଇଡି ଆଉ ଆର ଆନ୍ସର ଆଇଡି ହେଉଛି ଅପସନ୍ 4, ରାଇଟ୍। ନେକ୍ସଟ ଯଦି ଆମେ ଦେଖିବା ସୀତାକାନ୍ତ ମହାପାତ୍ରଙ୍କ ବିଷୟରେ ପିଲେ, ସୀତାକାନ୍ତ ମହାପାତ୍ରଙ୍କର ସମ୍ପର୍କିତ ଏଇଟା ତ ଆମର ୟୁନିଟ୍ 7ରୁ କ୍ୱେଶ୍ଚିନ୍ ରହିଛି, ଆପଣମାନେ ଜାଣି ବି ପାରୁଥିବେ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସୀତାକାନ୍ତ ମହାପାତ୍ରଙ୍କ ରଚିତ କେଉଁ କବିତା ଗ୍ରନ୍ଥରେ ମିଥ୍ ଏକ ଅପରିହାର୍ଯ୍ୟ ଅଙ୍ଗ ଭାବରେ ପରିଲକ୍ଷିତ? ଯଦି ଆପଣମାନେ ମୋର ପୂର୍ବରୁ ଆଲୋଚନା ଯୋଉଟାକି ସୀତାକାନ୍ତ ମହାପାତ୍ରଙ୍କ ସମ୍ପର୍କରେ ରହିଥିଲା ତାହା ଦେଖିଥିବେ, ତାହେଲେ ଏଇ ସିଧା ସିଧା ବା ଏଇ ଷ୍ଟ୍ରେଟ୍ ଲାଇନ୍ ଆମେ ପଢିଥିଲେ ପୂର୍ବରୁ। ଇଭେନ୍ ଯେଉଁମାନେ ମୋର ନେଟ୍ ବ୍ୟାଚ୍ର ପିଲାମାନେ ଥିବେ, ସେମାନଙ୍କୁ ବି ବହୁତ ଭଲରେ ଜଣାଥିବ। ଏଇ ସିଧା ଲାଇନ୍ ଆମେ ପଢିଥିଲେ। ଏଇ ପ୍ରଶ୍ନ ପ୍ରଥମତଃ ୟୁନିଟ୍ 5ରେ ଆମର ଯୋଉ ରହିଛି ପିଲେ, ପ୍ରୟୋଗବାଦୀ କବିତାର ଧାରା, ସେଇ ୟୁନିଟ୍ରୁ ଆମର ଏଇ ପ୍ରଶ୍ନ ନିଆଯାଇଛି। ଏବଂ ଏ ପ୍ରଶ୍ନରେ ଆମେ ଯଦି ଦେଖିବା, ତାହେଲେ ପ୍ରଶ୍ନ ଥିଲା ଯେ କେଉଁ କବିତାରେ ମିଥ୍ ଏକ ଅପରିହାର୍ଯ୍ୟ ଅଙ୍ଗ ଭାବରେ ପରିଲକ୍ଷିତ। ତ ଏଇଠି ପ୍ରଥମେ ମୁଁ ଏ ପାରାଗ୍ରାଫଟା ଆପଣମାନଙ୍କୁ ପଢିକି ଶୁଣିବା ପାଇଁ ଚାହିଁବି। ତ ଏଇ ଯୋଉ ମିଥ୍ କଥା ଆମେ ଦେଖୁଛନ୍ତି ପିଲେ, ସମାଲୋଚକ ଯତୀନ୍ଦ୍ର ମୋହନ ମହାନ୍ତି ଅଷ୍ଟପଦୀର ଭୂମିକାରେ ନିଜର ମନ୍ତବ୍ୟ ଦେଇକି କହିଛନ୍ତି ପିଲେ, ଆଉ ସେ ଯଥାର୍ଥରେ କହୁଛନ୍ତି, ଅଷ୍ଟପଦୀରେ ପୁରାଣ ବା ମିଥର ବ୍ୟବହାର ଫଳରେ ବ୍ୟାପକ ଓ ପ୍ରସାରିତ କାବ୍ୟ ଅନୁଭୂତି ସମ୍ଭବ ହୋଇଛି। କାବ୍ୟ ଅଭିଜ୍ଞତା ସୁସଂଗଠିତ ହୋଇପାରିଛି। ଜୀବନ ଅଭିଜ୍ଞତାର ଅଭିବୃଦ୍ଧି ଓ ମୂଲ୍ୟାୟନରେ ସ୍ଥାନ ଓ କାଳର ପାର୍ଥକ୍ୟ ନଗଣ୍ୟ ଓ ସେହି ଦୃଷ୍ଟିରୁ ଅଷ୍ଟପଦୀର ଆଧୁନିକ ନାୟକର ଜୀବନ ଅନୁଭୂତି ମହାଭାରତ ଚରିତ୍ରର ଜୀବନ ଅନୁଭୂତି ଠାରୁ ବିଶେଷ ଭିନ୍ନ ନୁହେଁ ଏବଂ ଅଷ୍ଟପଦୀର କାବ୍ୟ ଗଢ଼ଣରେ ମିଥ୍ ଏକ ଅପରିହାର୍ଯ୍ୟ ଅଂଶ। ପୁଣି ମିଥର ମାଧ୍ୟମରେ ସମକାଳୀନ ଜୀବନ ପ୍ରତିକାର ଦୃଷ୍ଟି ସ୍ପଷ୍ଟତର ହୋଇଛି। ଅଷ୍ଟପଦୀର କାବ୍ୟ ସମଗ୍ରତାରେ ମିଥ୍ ଉଭୟ ପ୍ରତୀକ ଓ ପ୍ରତିକଳ୍ପ। ତ ଏଇଠି ଯଦି ଆପଣମାନେ ଦେଖୁଥିବେ, ସେଇ ସେମ୍ ସେଣ୍ଟେନ୍ସ ଅପରିହାର୍ଯ୍ୟ ଅଂଶ ବୋଲି କୁହାଯାଇଛି। ଏଇଟା ଆମର କୁହାଯାଉଛି ପିଲେ ଅଷ୍ଟପଦୀ ସମ୍ପର୍କରେ। ଆଉ ୟାର ଯଦି କ୍ୱେଶ୍ଚିନ୍ ଆଇଡି କହିବି ପିଲେ ତୁମମାନଙ୍କୁ, ତାହେଲେ 128, ଆଉ ରାଇଟ୍ ଆନ୍ସର ବା ଆନ୍ସର ଆଇଡି ହେଉଛି ୟାର 2174। କ୍ଲିୟର? I Hope ଆପଣମାନଙ୍କୁ ଆଲୋଚନା ଭଲ ଲାଗୁଥିବ। ଆଲୋଚନା ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ୟାକୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ତା ସହିତ ଯଦି ଆପଣମାନେ ଆହୁରି ଡିଟେଲରେ ଆଲୋଚନା ଚାହୁଁଥାନ୍ତି କିମ୍ବା ଆମର UGC ନେଟ୍ର ଅନଗୋଇଂ କୋର୍ସ ଯେଉଁଟାକି ଡିସେମ୍ବର ପାଇଁ ଚାଲିଛି ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ 9040840869 ଏଇ ନମ୍ବରରେ ଆମ ସହିତ କଣ୍ଟାକ୍ଟ ବି କରିପାରିବେ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର ରହିଛି ପିଲେ, ପେଟେଣ୍ଟ ମେଡିସିନ, ଶିକାର, ନୀଳମାଷ୍ଟ୍ରାଣୀ, ବିଟ୍ ଘର ଓ ରେଳଗାଡ଼ି ଗଳ୍ପର ଅନୁକ୍ରମରେ ନିମ୍ନ ଧାଡ଼ି ଗୁଡ଼ିକର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଯେଉଁମାନେ ଆମର ଗୋଦାବରୀଶ ମହାପାତ୍ରଙ୍କର କ୍ଲାସ୍ ବା ଆମର ଫକୀରମୋହନ ସେନାପତିଙ୍କର କ୍ଲାସ୍ କିମ୍ବା ଭଗବତୀ ଚରଣ ପାଣିଗ୍ରାହୀଙ୍କର କ୍ଲାସ୍ ଜଏନ୍ କରିଥିବେ କିମ୍ବା ଯେଉଁମାନେ କି SSB PGT କୋର୍ସରେ ଅଛନ୍ତି ଆମର, ସେମାନେ ଏଇ ସେଣ୍ଟେନ୍ସ ଗୁଡ଼ାକ ଦେଖିକି ନିହାତି ଜାଣିଦେଇ ପାରୁଥିବେ ଯେ ଏଇଠି ଯେତେବେଳେ ଲେଖା ହେଉଛି ମୁଁ ଚାଲି ଆସିଲି ବୋଲି ତୁ ଚାଲି ଆସିଲୁ, ଲୋକେ ବୋଲିବେ କ'ଣ, ଏଇଟା ହେଉଛି ପିଲାମାନେ ନୀଳର ଯେତେବେଳେ ତାର ଭାଇ ତା ପାଖକୁ ଚାଲି ଆସିଛି ବଉଳ ପାଟ ନେବା ପାଇଁ ବା ସେ ଲୁଗା ନେବା ପାଇଁ, ସେଇ ସମୟର ଏଇ ଉକ୍ତି ତାର। ସେମିତି ପୁଣି ଆମେ ଯଦି ଦେଖିବା, ସେ କହୁଛନ୍ତି ହାୟ ମୁଁ କ'ଣ କଲି, ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣୀରେ ବାଡ଼େଇଲି। ଏଇଟା ହେଉଛି ଆମର ସୁଲୋଚନା ଦେବୀଙ୍କର ଉକ୍ତି ପିଲେ। ଯେତେବେଳେ ସିଏ ନିଜର ସ୍ୱାମୀ ବା ଚନ୍ଦ୍ରମଣି ବାବୁଙ୍କୁ ଛାଞ୍ଚୁଣୀରେ ମାରିଛନ୍ତି, ସେ ସମୟର ତାଙ୍କର ଏଇ ଉକ୍ତି। ସେମିତି ଯେତେବେଳେ ଆମର ଘିନୁଆ ଶିକାର ଗଳ୍ପରେ ଗୋବିନ୍ଦ ସର୍ଦ୍ଦାରକୁ ହତ୍ୟା କରିଛି, ଆଉ ସେ ସେ ସମୟ ପର୍ଯ୍ୟନ୍ତ ବୁଝି ବି ପାରିନି ଯେ ଝପଟ ସିଂଙ୍କୁ ମାରିବା ଆଉ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ଏକା କଥା ନୁହଁ, ସେଇ ସମୟର ଏଇ ଉକ୍ତି ଆମେ ଦେଖିବାକୁ ପାଉଛନ୍ତି। ଏଇ ଝପଟ ସିଂ, ଗୋବିନ୍ଦ ସର୍ଦ୍ଦାର ଏ ସମସ୍ତେ ହେଉଛନ୍ତି ଶିକାର ଗଳ୍ପର ଚରିତ୍ର। ସେମିତି ଜହ୍ନ ଦାମକୁ ଦେଖି ନାହିଁ, ସେ ଭଲ ପାଏ ଗୋଟାପଣେ ପାସେଞ୍ଜର ଟ୍ରେନକୁ। ଏଇଟା ହେଉଛି ବିଟ୍ ଘର ଓ ରେଳଗାଡ଼ିର ଗୋଟେ ଉକ୍ତି ପିଲାମାନେ। ଆଉ ଏଇ ପ୍ରଶ୍ନର ବା ଏଇ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆଇଡି କଥା ଯଦି କହିବି, 3178 ହେଉଛି ୟାର କ୍ୱେଶ୍ଚିନ୍ ଆଇଡି ପିଲେ, ଆଉ ରାଇଟ୍ ଆନ୍ସର ୟାର ହବ 32374, ଅପସନ୍ 2। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ, ସାମାନ୍ୟ କଥନ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ତ ଏଇଟା ଟିକେ ବହୁତ ଲାଇଟ୍ କ୍ୱେଶ୍ଚିନ୍ ପିଲେ ଆମର କହିପାରିବା ଆମେ। ଏଇଟା ଆମର ୟୁନିଟ୍ ଯୋଉ 4 ରହିଛି, ୟୁନିଟ୍ 4ରୁ ଏଇ କ୍ୱେଶ୍ଚିନ୍ ଆସିଛି, ସ୍ୱାଧୀନତା ପୂର୍ବବର୍ତ୍ତୀ କଥା ସାହିତ୍ୟ। ସେମିତି ସାମାନ୍ୟ କଥନ ଯୋଉଟାକି ୟୁନିଟ୍ 5ରୁ କ୍ୱେଶ୍ଚିନ୍ ଆମର ରହିଛି। ଆଉ ସାମାନ୍ୟ କଥନ କବିତା ଗ୍ରନ୍ଥ କଥା ଯଦି ମୁଁ ତମମାନଙ୍କୁ କହିବି ପିଲେ, ତାହେଲେ ପ୍ରଥମତଃ ଏ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆଇଡି ହେଉଛି 3129, ଆଉ ଆନ୍ସର ଆଇଡି ହେଉଛି ଆମର 2179, ଅପସନ୍ 3। ତ ସୌରୀନ୍ଦ୍ର ବାରିକ କହୁଛନ୍ତି ଏଇ କବିତା ଗ୍ରନ୍ଥର ସ୍ରଷ୍ଟା। ତେବେ ମୋର ଏଇଠି ଆପଣମାନଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଏଇ ଯୋଉ ସୌରୀନ୍ଦ୍ର ବାରିକଙ୍କର କବିତା ଗ୍ରନ୍ଥ ସାମାନ୍ୟ କଥନ କହିଲି, ୟା ଛଡା ଆଉ କଣ କବିତା ଗ୍ରନ୍ଥ ତାଙ୍କର ରହିଛି?
ତାହା ତମମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି ଯେ ଏଇ ଯୋଉ ଲୋକ ବିଦ୍ୟା ବିଶେଷଜ୍ଞ ହିସାବରେ ନୃତାତ୍ତ୍ୱିକ ସିଦ୍ଧାନ୍ତ ବା ନୃତାତ୍ତ୍ୱିକ ସିଦ୍ଧାନ୍ତ ଗବେଷଣା ପଦ୍ଧତିର ସମର୍ଥକ ଏମାନଙ୍କ ଭିତରୁ କିଏ, ତାହା ପ୍ରଶ୍ନ ଅଛି। ତ ପ୍ରଥମ ଯଦି ଆମେ ଦେଖିବା ପିଲେ, ମ୍ୟାକ୍ସ ମୁଲାର। ଯଦି ଆପଣମାନେ ମୋର ଲୋକତତ୍ତ୍ୱ ଅଧ୍ୟୟନର ଯୋଉ କ୍ଲାସ୍ ରହିଛି ବା ଭିଡ଼ିଓ ରହିଛି, ଯଦି ନ ଦେଖିଛନ୍ତି ସେଟା ଦେଖିନିଅନ୍ତୁ, ବହୁତ ହେଲ୍ପଫୁଲ୍ ହବ। ପ୍ରଥମତଃ ମ୍ୟାକ୍ସ ମୁଲରଙ୍କ କଥା ଆମେ ଯଦି ଦେଖିବା, ମ୍ୟାକ୍ସ ମୁଲର ଯିଏକି ଆସୋସିଏଟେଡ୍ ଅଛନ୍ତି ମାଇଥୋଲୋଜିକାଲ ଆଉ Indo European solar myth theory ସହିତ ବା ସୌର ପୁରାତାତ୍ତ୍ୱିକ ମତ ବୋଲି ଆମେ କହିପାରିବା। ତ ୟାର ଆନ୍ସରରେ କେବେ ବି ଆମେ ମ୍ୟାକ୍ସ ମୁଲରଙ୍କୁ ପାଇବା ନାହିଁ। ଦେନ୍ ଆମେ ବେନଫିଙ୍କ କଥା ଯଦି ଆମେ ଦେଖିବା, ତାଙ୍କୁ ଥିଓଡର ବେନଫି ହିସାବରେ ଆମେ ଜାଣନ୍ତି, ଯିଏକି ଇଣ୍ଡିଆନିଷ୍ଟ ଆଣ୍ଡ ଡିଫ୍ୟୁଜନ ଥିଓରି ସହିତ ଜଡ଼ିତ ବୋଲି ଆମେ କହିପାରିବା। ତାପରେ ଆମେ ଦେଖନ୍ତି ଆଣ୍ଡ୍ରିଉ ଲ୍ୟାଙ୍ଗକୁ। ଆଣ୍ଡ୍ରିଉ ଲ୍ୟାଙ୍ଗଙ୍କ କଥା ଯଦି ଆମେ କହିବା, ସିଏ ଅଛନ୍ତି ପିଲେ ଆନ୍ଥ୍ରୋପୋଲୋଜିକାଲ ସ୍କୁଲ ସହିତ ଜଡ଼ିତ ଆଉ ସିଏ ଟାଇଲରଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଏଇ ସ୍କୁଲ ସହିତ ଜଡ଼ିତ ହେଇଥିଲେ। ଆଉ ଏଡୱାର୍ଡ ବି ଟାଇଲରଙ୍କ କଥା ଯଦି ଦେଖିବା, ସିଏ ବି anthropological evolutionary approach to mythology and folklore ଆମେ ଦେଖିବାକୁ ପାଆନ୍ତି ତାଙ୍କର ଯୋଉ ସ୍କୁଲ। ତ ଏଇ ଯୋଉ ଆନ୍ଥ୍ରୋପୋଜେନିକ ବୋଲି କୁହାଯାଉଛି, ଏଇଟା ହିଁ ନୃତତ୍ତ୍ୱ ବୋଲି ଆମେ କହିପାରିବା ପିଲେ। ତ ଏଇଠୁ ଆମେ ଜାଣିଲେ ଯେ ବେନଫି ଆଉ ଏଡୱାର୍ଡ ଟେଲର, ଅର୍ଥାତ୍ B and D, sorry, Andrew Lang ଆଉ ଏଡୱାର୍ଡ ଟେଲର ହଉଛନ୍ତି ଆମର ରାଇଟ୍ ଆନ୍ସର। ତ ଏଇ ଆଣ୍ଡ୍ରୁ ଲାଙ୍ଗ ଆଉ ଏଡୱାର୍ଡ ଟେଲର, ସି ଆଉ ଡି ହେଉଛି ଆମର ରାଇଟ୍ ଆନ୍ସର। ତ ୟାର କ୍ୱେଶ୍ଚିନ୍ ଆଇଡି କଥା ଯଦି ଆମେ ଦେଖିବା, ତାହେଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 60 ଆଉ କ୍ୱେଶ୍ଚିନ୍ ନମ୍ବର 60ର କ୍ୱେଶ୍ଚିନ୍ ଆଇଡି ହେଉଛି 3163 ଆଉ ୟାର ରାଇଟ୍ ଆନ୍ସର ହେଉଛି 2316, ଅର୍ଥାତ୍ ଅପସନ୍ 4 ରାଇଟ୍। ଆଉ ଏ କ୍ୱେଶ୍ଚିନ୍ ରହିଛି ଆମର ୟୁନିଟ୍ 10। ୟୁନିଟ୍ 10ରେ ଯୋଉ ଲୋକତତ୍ତ୍ୱ ସମ୍ପର୍କିତ ପ୍ରଶ୍ନ ଆସେ ପିଲେ, ଲୋକତତ୍ତ୍ୱ ଅଧ୍ୟୟନ ପଦ୍ଧତି ବା ଲୋକଧାରା ଅଧ୍ୟୟନର ପଦ୍ଧତି, ସେଇଥିରୁ ଏ ପ୍ରଶ୍ନ ଆମର ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ତାଲିକା 1 ସହିତ ତାଲିକା 2କୁ ମିଶାଇବା ପାଇଁ। ଆଉ ଏଭଳିଆ କ୍ୱେଶ୍ଚିନ୍ ବି ବହୁତ ପପୁଲାର ବା ଏଇ ପ୍ୟାଟର୍ନର କ୍ୱେଶ୍ଚିନ୍ ବି ନେଟ୍ରେ ବହୁତ ପପୁଲାର। ଯେଉଁମାନେ ଆଗକୁ OPSC PGT exam ଦେବା ପାଇଁ ଯାଉଛ ପିଲେ, ସେମାନଙ୍କ ପାଇଁ ବି ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ନିହାତି ଏମିତିଆ ପ୍ୟାଟର୍ନକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ ନିଜର ଆନ୍ସର୍ସରେ। ତ ପ୍ରଥମ ତ ଏଠି ଆମେ ଦେଖିପାରିବା, କ୍ୱେଶ୍ଚିନ୍ ଦିଆଯାଇଛି ଗୋଟେ ପଟରେ ଗପମାନଙ୍କର ନାଁ ଏବଂ ଅନ୍ୟ ପଟରେ ଏଥିରେ ଥିବା ମାନବେତର ଚରିତ୍ରମାନଙ୍କ କଥା କୁହାଯାଇଛି ପିଲେ। ଆଉ ମୁଁ ଯେତେବେଳେ କଥା ସାହିତ୍ୟ ସମ୍ପର୍କରେ ପଢେଇଛି, ଯେଉଁମାନେ ଖାସ କରିକି ମୋର ନେଟ୍ର ବ୍ୟାଚ୍ରେ ଅଛ ପିଲାମାନେ, ସେମାନଙ୍କୁ ପଢେଇଲା ବେଳେ ବି ମୁଁ କହିଛି ଯେ ମାନବେତର ଚରିତ୍ରମାନଙ୍କୁ ନେଇକି ପ୍ରଶ୍ନ ତିଆରି ହବ, ତ ତାକୁ ଧ୍ୟାନ ଦେବା ପାଇଁ। ପ୍ରଥମ ଏଠି ମାଗୁଣୀର ଶଗଡ଼, ଯୋଉଥିରେ କି ଆମେ ଦେଖିବା ବଳଦମାନଙ୍କୁ। ଦ୍ୱିତୀୟ ହେଉଛି ପଙ୍ଗୁ ଗଳ୍ପ, ଯୋଉଥିରେ କି ଆମେ ଦେଖନ୍ତି କୁକୁରକୁ ବି। ତାପରେ ଆମେ ଦେଖିଛନ୍ତି ଏଠି ଜଙ୍ଗଲୀ ଗଳ୍ପ, ଯୋଉଠିକି ଆମେ ଦେଖିଛନ୍ତି ହରିଣକୁ। ତ ଏଇଭଳି ବିଭିନ୍ନ ପ୍ରକାର ମାନବେତର ଚରିତ୍ରମାନଙ୍କୁ ଆମେ ଦେଖିବାକୁ ପାଇବା ପିଲେ, ଯୋଉଥିରେ କି ଆର କ୍ୱେଶ୍ଚିନ୍ ଆଇଡି କଥା ଯଦି ମୁଁ କହିବି, 3191 ଆମର କ୍ୱେଶ୍ଚିନ୍ ଆଇଡି ଆଉ ରାଇଟ୍ ଆନ୍ସର ହେଉଛି ପିଲେ ଅପସନ୍ 2, 2426। ତ ଅପସନ୍ 2ରେ ଯଦି ଆମେ ଦେଖିବା, ଅପସନ୍ ଏ ହେଉଛି 3, ଅପସନ୍ ବି ହେଉଛି 4 ଆଉ ଅପସନ୍ ସି ହେଉଛି 2 ଆଉ ଅପସନ୍ ଡି ହେଉଛି 1, ପାରାବତ, ଯୋଉଟାକି ପକ୍ଷୀ। ତ ଏଠି ପଙ୍ଗୁ କଥା ଯଦି ମୁଁ କହିବି, ସେଥିରେ କାଣି କୁତି ଆଉ ଛୋଟା ବିରାଡ଼ି କଥା କୁହାଯାଇଛି ପିଲେ, ସେଇ କୁତି ପାଇଁ ଏଠି କୁକୁର କଥା କୁହାଯାଉଛି। ସେମିତି ମାଗୁଣୀର ଶଗଡ଼ରେ ଜଡ଼ିତ ବଳଦ ଆଉ ଜଙ୍ଗଲୀ ଯୋଉ ଗଳ୍ପ ଆମେ ଦେଖିବା, ଜଙ୍ଗଲୀରେ ଥିବା ହରିଣ, ଯାହା ସହିତ କି ସେଇ ଜଙ୍ଗଲୀର ଅତି ସ୍ନେହ ସମ୍ପର୍କ ରହିଛି। ଏଇ ସବୁ ଚରିତ୍ରମାନଙ୍କୁ ଆମେ ଦେଖିଛନ୍ତି। ତ ସେଇଥିପାଇଁ ଯେତେବେଳେ କୌଣସି ଗପ ବିଷୟରେ ପଢୁଛନ୍ତି ଆପଣମାନେ, ତାହେଲେ ନିଶ୍ଚୟ ସେଥିରେ ଥିବା ଚରିତ୍ରମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଏଗେନ୍ ଇଏ ବି ଆମର ୟୁନିଟ୍ 4 ଆଉ ୟୁନିଟ୍ 4ରୁ ହିଁ ରହିଛି ବୋଲି କହିପାରିବା ପିଲେ। ତେବେ ମୋର ଏଇଠି ପ୍ରଶ୍ନ ରହିବ ଆପଣମାନଙ୍କୁ, ମାଗୁଣୀର ଶଗଡ଼ ହେଲା, ପଙ୍ଗୁ ହେଲା, ଜଙ୍ଗଲୀ ହେଲା, ପାରାବତ ହେଲା, ଏସବୁ ଗପର ଗାଳ୍ପିକମାନଙ୍କୁ ଯଦି ଆପଣମାନେ ଜାଣନ୍ତି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ପରବର୍ତ୍ତୀ ପ୍ରଶ୍ନ ରହୁଛି ଆମର ଏକତାରା, ଦୁଇ ତାରା, ଗୁଣୁଗୁଣୁ ଚିତ୍ରପଟ, ଘୃଣାକ୍ଷର, ଅନ୍ତର୍ଗତ ସୁଖ ଦୁଃଖ, ଏଇ ଯୋଉ ପୁସ୍ତକ ଗୁଡାକ ରହିଲା, ଏଗୁଡାକର ଅନୁକ୍ରମ ଅନୁଯାୟୀ ଏହାର ଲେଖକମାନଙ୍କୁ ସଜେଇବା ପାଇଁ। ତ ପ୍ରଥମତଃ ଏହାର କ୍ୱେଶ୍ଚିନ୍ ଆଇଡି କଥା ଯଦି କହିବି, 3169 ଏହାର କ୍ୱେଶ୍ଚିନ୍ ଆଇଡି ପିଲେ। ଆଣ୍ଡ ଏହାର ରାଇଟ୍ ଆନ୍ସର କଥା ଯଦି ମୁଁ କହିବି ତମମାନଙ୍କୁ, ଅପସନ୍ 1 ଆର ରାଇଟ୍ ଆନ୍ସର ହବ, DCAB। ଅର୍ଥାତ୍ କ'ଣ ନା ଏକତାରା ଦୁଇ ତାରାର ରାଇଟର ହେଉଛନ୍ତି ବେଣୁଧର ରାଉତ। ସେମିତି ସୌରୀନ୍ଦ୍ର ବାରିକ ହେଉଛନ୍ତି ଗୁଣୁଗୁଣୁ ଚିତ୍ରପଟର ଲେଖକ।
ତାପରେ ହେଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା, ଯିଏକି ଘୃଣାକ୍ଷରର ଲେଖକ, ଆଉ ଭାନୁଜୀ ରାଓ ହେଉଛନ୍ତି ଆମର ଅନ୍ତର୍ଗତ ସୁଖ ଦୁଃଖର ଲେଖକ ପିଲେ। ପରବର୍ତ୍ତୀ ଲେଖା ହେଉଛି ବା ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର, କେଉଁ ଦୁଇଟି ପୁସ୍ତକ ବିନୋଦ ଚନ୍ଦ୍ର ନାୟକଙ୍କ ଦ୍ୱାରା ରଚିତ? ତେବେ ଏଇ ଯୋଉ ପୁସ୍ତକ ମାନଙ୍କ କଥା ଯଦି କହିବି, ପ୍ରଥମତଃ ଯୋଉମାନେ ବିନୋଦ ଚନ୍ଦ୍ର ନାୟକଙ୍କ ସମ୍ପର୍କିତ ମୋର ପୁରୁଣା ଭିଡିଓଟି ଦେଖିଛ, ସେମାନଙ୍କୁ ତ ଏହାର ଆନ୍ସର ବି ବହୁତ ଭଲରେ ଜଣାଥିବ। ୟାର କ୍ୱେଶ୍ଚିନ୍ ବା ଏ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆଇଡି ହେଉଛି ପିଲେ 3156 ର ମାନେ କ୍ୱେଶ୍ଚିନ୍ ଆଇଡି ରହିଛି। ଆଉ ଆନ୍ସର କଥା ଯଦି ମୁଁ କହିବି, ଅପସନ୍ 1, ଯୋଉଟାକି 2285 ଏଣ୍ଡରେ, ଏଇଟା ହେଉଛି ଏହାର ରାଇଟ୍ ଆନ୍ସର। ଠିକ ଅଛି। ତ ପ୍ରଥମତଃ ଏଇଠି ଅପସନ୍ 1 ମାନେ ଏ ଆଣ୍ଡ ଡି, ପୋହଳା ଦ୍ୱୀପର ଉପକଥା ଆଉ ହୈମନ୍ତୀ, ଏ ଦିଟା ହେଉଛି ୟାଙ୍କର ଲେଖା। ତ ଏଇ ଯୋଉ ହୈମନ୍ତୀ, ଯାହାର କି ରଚନା ସମୟ ହେଉଛି ପିଲେ 1930ରୁ 33, ଆଉ ୟାକୁ ପ୍ରକାଶ କରାଯାଇଥିଲା 1933 ମସିହାରେ। ସେମିତି ହୈମନ୍ତୀ କଥା ଯଦି ଦେଖିଲେ ଆମେ, ତାପରେ ରହୁଛି ପୋହଳା ଦ୍ୱୀପର ଉପକଥା, ଯୋଉଟା କି 1971ରୁ 72 ଆମେ ଦେଖିବାକୁ ପାଆନ୍ତି ତାର ପ୍ରକାଶ ରଚନା କାଳ, ପ୍ରକାଶନ ହେଉଛି 1973ରେ। ତ ଏମିତିଆ ଡେଟ୍ ଗୁଡାକ ବି ବହୁତ ସମୟରେ ବହିମାନଙ୍କରେ ଦିଆ ହୁଏ, ଯୋଉଥିପାଇଁ କି ଆମକୁ କନଫ୍ୟୁଜନ ଆସେ ପିଲେ। ତ ସବୁବେଳେ କିଛି କିଛି ଲେଖା ଏମିତି ବି ରହିଥାଏ ଯାହାର କି ରଚନା ସମୟ ଟିକେ ଭିନ୍ନ ଥାଏ ଆଉ ତାର ପ୍ରକାଶନର ସମୟ ଭିନ୍ନ ଥାଏ। ତ ଯେତେବେଳେ କିଛି ଦ୍ୱନ୍ଦ୍ୱ ହେଉଛି, ପ୍ରଥମେ ଆମେ ଚେକ୍ କରିନେବା ଯେ ଏଇ ଯୋଉ ଲେଖା ଗୁଡାକ ରହିଛି, ଏଗୁଡାକ ତାର ମାନେ ଯୋଉ ପ୍ରକାଶ କାଳ ସମ୍ପର୍କରେ କୁହାଯାଉଛି ବା ରଚନା କାଳ ସମ୍ପର୍କରେ କୁହାଯାଉଛି। ତା ସହିତ ଆଉ କିଛିଟା ଲେଖାର ବି ସମୟ ଦିଆଯାଇଛି ବୋଲେ, ଯେମିତି ଚନ୍ଦ୍ର ଓ ତାରା ଆମର 1950 ମସିହାରେ ତାଙ୍କର, ନୀଳଚନ୍ଦ୍ରର ଉପତ୍ୟକା 1951 ମସିହାରେ, ସାତ ତାରାର ଦ୍ୱୀପ 1955 ମସିହା, ଇଳାବୃତ 1968 ମସିହା ଏବଂ ସରୀସୃପ 1970 ମସିହାରେ ଆମର ପ୍ରକାଶନ ହେଇଛି। ତେବେ ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ ଯେ ନିଷିଦ୍ଧ ହ୍ରଦ ଆଉ ଦର୍ପଣ ଆଗରେ, ଏଇ ଦିଟା ଲେଖା କାହାର? ମତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। ସେମିତି ଏଇଠି ଆମକୁ ଦିଆହେଇଛି ପିଲେ, ସର୍ବଦା, ନଚେତ, ନତୁବା, କ୍ରମେ କ୍ରମେ, ଏଇ ଶବ୍ଦ ଗୁଡାକର ବା ଏଇ ଶବ୍ଦ ଗୁଡାକୁ ପଦାନ୍ୱୟ ଅବ୍ୟୟ ହିସାବରେ ବା ଅବ୍ୟୟ ବ୍ୟବହାର ଅନୁଯାୟୀ ସଜେଇ ଲେଖିବା ପାଇଁ କୁହାଯାଇଛି। ପ୍ରଥମତଃ ଏ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆଇଡି ହେଉଛି ପିଲେ 3175, ଆଉ ୟାର ରାଇଟ୍ ଆନ୍ସର ହେଉଛି ପିଲେ 2364, ଅପସନ୍ ନମ୍ବର 4 ପିଲେ। ତ ପ୍ରଥମତଃ ସର୍ବଦା କଥା ଯଦି ମୁଁ ତମମାନଙ୍କୁ କହିବି, ଅପସନ୍ ବି, ଅର୍ଥାତ୍ କ୍ରମ, ଯେତେବେଳେ ଆମେ ସର୍ବଦା ଯୋଉ ଅପସନଟା ଦେଖନ୍ତି କ୍ରମବୋଧକ ପାଇଁ। ଦେନ୍ ଅପସନ୍ ଏ ରେ ଆମର ଯୋଉ ମାନେ ରହୁଛି ନିଷେଧାର୍ଥକ, ସେଟା ନଚେତ ଯୋଉ ଆମେ ଦେଖୁଛନ୍ତି। ତାପରେ ଆମେ ଦେଖୁଛନ୍ତି ନତୁବା, ଆମେ ଏଇଟା ଶୁଣିକି ହିଁ ଜାଣିପାରୁଛନ୍ତି ଯେ ଏଇଟା ବିକଳ୍ପ ଅର୍ଥାତ୍ ଅଲ୍ଟରନେଟିଭ୍ସ ଆମକୁ ଦିଆଯାଉଛି। ଦେନ୍ ଆମର ନେକ୍ସଟ ରହୁଛି କ୍ରମେ କ୍ରମେ, ଯୋଉଟା କି ରହୁଛି କଣ ନା କ୍ରମବୋଧକ ଆମର। ତ ସର୍ବଦା ହେଲା କାଳବୋଧକ, ସେମିତି ନଚେତ ହେଉଛି ନିଷେଧାର୍ଥକ, ତାପରେ ଆମର ରହିଲା ନତୁବା ଯୋଉଟା କି ବିକଳ୍ପାର୍ଥକ, ଆଉ ଅପସନ ସି କ୍ରମବୋଧକ ଯୋଉଟା କି କ୍ରମେ କ୍ରମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ, ଶାଖା ପ୍ରଶାଖା କେତୋଟି ଏକାଙ୍କିକାର ସମାହାର? ତ ଏଇ ଯୋଉ ଶାଖା ପ୍ରଶାଖା ରହୁଛି ପିଲେ, ଏଇଥିରେ ଆମକୁ ଦେଖିବାକୁ ମିଳେ 9ଟି ଏକାଙ୍କିକା। ତ ୟାର କ୍ୱେଶ୍ଚିନ୍ ଆଇଡି ପିଲାମାନେ 314341 ଆମର କ୍ୱେଶ୍ଚିନ୍ ଆଇଡି, ଆଉ ୟାର ରାଇଟ୍ ଆନ୍ସର କଥା ଯଦି କହିବି 2227, ଅର୍ଥାତ୍ ଅପସନ 3 ହେଉଛି ୟାର ରାଇଟ୍ ଆନ୍ସର। ତ ଏଠି ଆମକୁ 9ଟା ଏକାଙ୍କିକା ଶାଖା ପ୍ରଶାଖାରେ ଦେଖିବାକୁ ମିଳେ। 1972 ମସିହାର ଏଇ ରଚନାଟା ପିଲେ। ଆଉ ଏଇଥିରେ ଆମକୁ 9ଟା ଏକାଙ୍କିକା ଦେଖିବାକୁ ମିଳେ, ଯୋଉ ଭିତରେ କି ସମୁଦ୍ର ମନ୍ଥନ, ଅନାଗତ, ସୀମା, ଭସ୍ମାଚ୍ଛାଦିତ, ବହ୍ନି, ସଂଗ୍ରାମ, ବାନ୍ଧବୀ, ଶୋଭା, ଛାୟା, ବସୁନ୍ଧରା, ଏଇଭଳି କିଛିଟା ଏକାଙ୍କିକା ଦେଖିବାକୁ ମିଳିଥାଏ। ଠିକ। ତେବେ ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଶାଖା ପ୍ରଶାଖା କାହାର ଲେଖା? ଆମେ ସମସ୍ତେ ଜାଣିଛନ୍ତି ଏଇଟା ଆମର ବହୁତ ପପୁଲାର ଜଣେ ନାଟ୍ୟକାରଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନଙ୍କର ଏଇଠି ତାଲିକା ସହିତ ବା ତାଲିକା ମିଶେଇବା ପାଇଁ, ଯୋଉଥିରେ କି ଏଗେନ୍ କ୍ୱେଶ୍ଚିନ୍ ଆଇଡି କଥା ମୁଁ ଯଦି ତମମାନଙ୍କୁ କହିବି, ୟାର କ୍ୱେଶ୍ଚିନ୍ ଆଇଡି ହେଉଛି 3197 ପିଲାମାନେ, ଆଉ ୟାର ଆନ୍ସର ଆଇଡି ହେଉଛି 2451, ଅର୍ଥାତ୍ ଅପସନ୍ 3। ତ ଅପସନ୍ 3ରେ ଆମକୁ ଦିଆହେଇଛି ଏ ହେଉଛି 3, ଅର୍ଥାତ୍ ଅରଣ୍ୟ ଫସଲରେ ସଂଗ୍ରାମ ଓ ବେବି। ଏଇଠି ମୁଁ ତମମାନଙ୍କୁ ଦେଇ ବି ଦେଇଛି ପିଲେ ସେମାନଙ୍କର ଚରିତ୍ର ଗୁଡାକ ବିଷୟରେ, ଖାସ କରିକି କାଠ ଘୋଡ଼ା ଆଉ ଅରଣ୍ୟ ଫସଲ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୋର ପୁରୁଣା ଆଲୋଚନା ଯୋଉଟାକି ମନୋରଞ୍ଜନ ଦାସଙ୍କ ସମ୍ପର୍କିତ ରହିଛି, ଯଦି ଆପଣମାନେ ଦେଖିଥିବେ ତାହେଲେ ସେଇଠି ବି ମୁଁ ଏଇ ସମ୍ପର୍କରେ ଆଲୋଚନା କରିଛି। ସଂଗ୍ରାମ ଆଉ ବେବି ଏଇ ଦି ଜଣ ହଉଛନ୍ତି ୟାର ଚରିତ୍ର। ସେମିତି କାଠ ଘୋଡ଼ା କଥା ଯଦି ଆମେ ଦେଖିବା ପିଲେ, ପୀତାମ୍ବର ଆଉ ଦୀପା ହଉଛନ୍ତି ୟାର ଚରିତ୍ର। ଏଇଠି ବି ତମମାନେ ଦେଖିପାରୁଥିବ ପୀତାମ୍ବର ଆଉ ଦୀପାଙ୍କ ସମ୍ପର୍କରେ କୁହାଯାଇଛି। ସେମିତି ପରବର୍ତ୍ତୀ ତାଙ୍କର ଲେଖା ଯୋଉଟାକି ରହିଛି ମୃଗୟା।
ଅପସନ୍ ସି, ତାର ସେଥିରେ ବିବେକାନନ୍ଦ ଓ ମୁକ୍ତାଙ୍କୁ ଆମେ ଦେଖନ୍ତି। ପରବର୍ତ୍ତୀ ହେଲା ଧୃତରାଷ୍ଟ୍ରର ଆଖି, ଯୋଉଥିରେ କି ଆମେ ସମ୍ବିତ ଆଉ ବର୍ଷାଙ୍କୁ ଦେଖନ୍ତି। ତ ଏଇଟା ଆମର ସେଇ ୟୁନିଟ୍ 8ରୁ ଆମକୁ ଦେଖିବାକୁ ମିଳିଛି ପିଲେ ପ୍ରଶ୍ନ। ସେମିତି ହିଁ ୟା ପୂର୍ବରୁ ଯଦି ଆମେ ଦେଖିବା, ଏଇଟା ବି ଆମର ୟୁନିଟ୍ 8ରୁ। ଆଉ ଏଇଟା ଆମର ଯୋଉ ରୂପତତ୍ତ୍ୱ ରହିଛି ୟୁନିଟ୍ 1ରେ, ବହୁତ ସମୟରେ ପିଲାମାନେ ଟିକେ କନଫ୍ୟୁଜ ହେଇଯାଆନ୍ତି ଯେ କ'ଣ ମ୍ୟାମ୍, ନେଟ୍ର ପେପରରେ ଗ୍ରାମାର ବି ଆସେ କି? ତ ଗ୍ରାମାରର ସବୁ କିଛି ଜିନିଷ ରହେନି ପିଲେ, କେବଳ ଗ୍ରାମାରରୁ ଆମର ରୂପତତ୍ତ୍ୱ ଯୋଉଟାକି ୟୁନିଟ୍ 1ରେ ରହୁଛି, ଯୋଉଟାକି ପଦମାନଙ୍କ ସମ୍ପର୍କରେ, ବାକ୍ୟରେ ଯୋଉ ବିଭିନ୍ନ ପଦ, ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ ଇତ୍ୟାଦି ରହୁଛି, ସେଗୁଡ଼ାକ ବିଷୟରେ ରହିଛି, ସେଇଥିରୁ ଏ ପ୍ରଶ୍ନ। ସେମିତି ଏ ପ୍ରଶ୍ନଟା ଆମର ରହୁଛି ୟୁନିଟ୍ 5ରୁ, ଯୋଉଟାକି ପ୍ରୟୋଗବାଦୀ କବିତା ମାନ ରହିଛି। ଏଗେନ୍ ଇଏ ବି ଆମର ୟୁନିଟ୍ 5ରୁ ରହୁଛି, ପ୍ରୟୋଗବାଦୀ କବିତା ସେକ୍ସନରୁ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ତାହେଲେ ଏଠି ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନିମ୍ନୋକ୍ତ କେଉଁ ପୁସ୍ତକଟି ଶଶିଭୂଷଣ ରାୟଙ୍କ ଦ୍ୱାରା ରଚିତ ହୋଇ ନାହିଁ? ତ ଏଠି ଅପସନ ଦେଖିବା ଯଦି ଆମେ, ତାହେଲେ ଏହାର କ୍ୱେଶ୍ଚିନ୍ ଆଇଡି ତ ହେଉଛି ପ୍ରଥମେ ପିଲାମାନେ 3124। କ୍ୱେଶ୍ଚିନ୍ ଆଇଡି ହେଉଛି 3124। ଦେନ୍ ଆମର ରାଇଟ୍ ଆନ୍ସର ହେଉଛି 2159, ଅର୍ଥାତ୍ ପ୍ରବନ୍ଧ ପ୍ରକାଶ ଆମର ଶଶିଭୂଷଣ ରାୟଙ୍କର ଲେଖା ନୁହଁ। ତେବେ ଏଇଠି ମୋର ପ୍ରଶ୍ନ ତମମାନଙ୍କ ପାଇଁ ରହିବ, ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ସଂଗ୍ରହ ଆଉ ପ୍ରବନ୍ଧ ପ୍ରସୂନ ଏଇଗୁଡ଼ାକର ପ୍ରକାଶନ ସମୟ କ'ଣ, ତାହା ତମମାନେ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ଠିକ, ତେବେ ଏଇ ଯୋଉ ପ୍ରଶ୍ନ ରହୁଛି, ଏ ପ୍ରଶ୍ନ ଆମର ପ୍ରବନ୍ଧ ସାହିତ୍ୟରୁ ଆସିଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ଆମର ରହିଲା ଯେ ନିମ୍ନୋକ୍ତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ଚୟନ କର। ତେବେ ଏଠି ପ୍ରଥମତଃ ଏଇଠି ଯୋଉ ବିଭିନ୍ନ ପ୍ରକାର ଧ୍ୱନି ଗୁଡାକ ଦିଆଯାଇଛି, ଟ, ଠ, ଡ, ଢ, ଣ ର, ଏଇ ଧ୍ୱନି ଗୁଡାକ କୋଉ ଧ୍ୱନିରୁ ବା ତାର ଉଚ୍ଚାରଣ ସ୍ଥାନ କଣ, ତାହା ଆମେ ଦେଖିବା। ତ ପ୍ରଥମେ ୟାର କ୍ୱେଶ୍ଚିନ୍ ଆଇଡି ହଉଛି ପିଲାମାନେ 3112। ଏଇ ଯୋଉ କ୍ୱେଶ୍ଚିନ୍ ଆଇଡି 3112, ୟାର ରାଇଟ୍ ଆନ୍ସର ହଉଛି 2111 ବା 2111, ଯୋଉଥିରେ କି ଅପସନ 3 ମୂର୍ଦ୍ଧା ସ୍ପର୍ଶ ଧ୍ୱନି ବୋଲି ଆମେ କହିପାରିବା ପିଲେ ୟାକୁ, ମୂର୍ଦ୍ଧା ସ୍ପର୍ଶ ଧ୍ୱନି। ତ ଏଇଠି ତମମାନଙ୍କ ପାଇଁ ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଗୋଟେ ଟେବଲ ବି ମୁଁ ଆଡ୍ କରିଦେଇଛି। ଏଠି ଦେଖିପାରୁଥିବ ଟ, ଠ, ଡ, ଢ ଆଉ ଣ ଏଗୁଡାକ ସବୁ ମୂର୍ଦ୍ଧନ୍ୟ ଧ୍ୱନି ହିସାବରେ ଆସନ୍ତି। ତା ସହିତ ଆଉ କୋଉ ଗୁଡାକ ଯେ ମୂର୍ଦ୍ଧନ୍ୟ ଉଚ୍ଚାରଣ ହୁଅନ୍ତି, ସେଗୁଡାକ ବି ଏଇଠି ଦିଆ ହେଇଯାଇଛି। ଚାହିଁବେ ଯଦି ଆପଣମାନେ ପଢିପାରିବେ ଆଉ ପୁରା ଟେବଲଟାକୁ ମଧ୍ୟ ନିଜର କୌଣସି ପରବର୍ତ୍ତୀ ନୋଟରେ ଆଡ୍ କରିପାରିବେ। ତାପରେ ଯଦି ଆମେ ଦେଖିବା ପିଲେ, ଏଇଠି ଏଇ ଯୋଉ କ୍ୱେଶ୍ଚିନ୍ ରହିଲା, ଏଇଟା ୟୁନିଟ୍ 1ରୁ, ଆମର ଏ କ୍ୱେଶ୍ଚିନ୍ଟା ୟୁନିଟ୍ 1ରୁ ରହିଛି ପିଲେ। ପରବର୍ତ୍ତୀ ପ୍ରଶ୍ନ ରହୁଛି, କେଉଁ ପ୍ରସଙ୍ଗଟି ଜଗମୋହନ ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ ନାହିଁ? ଏଠି ମୋର ଆପଣମାନଙ୍କ ପାଇଁ ବହୁତ ସହଜ ପ୍ରଶ୍ନଟେ ରହିବ। ଏଇ ଜଗମୋହନ ରାମାୟଣର ରଚୟିତା କିଏ ଆଉ ଏଥିରେ କାଣ୍ଡ ସଂଖ୍ୟା କେତେ, ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଏଇଠି ଯୋଉମାନେ ମୋର ପୁରୁଣା କ୍ଲାସ ଜଏନ୍ କରିଥିବେ, ସେମାନେ ଦେଖିଥିବେ ଯେ ଯେତେବେଳେ ଆମେ ପଞ୍ଚସଖାଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି, ମୁଁ ସେଠି ଗୋଟେ ପରେ ଗୋଟେ କାଣ୍ଡ ସମ୍ପର୍କରେ ଆଲୋଚନା ମଧ୍ୟ କରିଛି ରାମାୟଣର। ଆଉ ସେଇ ରାମାୟଣର କାଣ୍ଡମାନଙ୍କ ଭିତରେ କିଷ୍କିନ୍ଧ୍ୟା କାଣ୍ଡରେ ମୁଁ କହିଛି ଆପଣମାନଙ୍କୁ ଯେ ଏଥିରେ ବିଷୟମାନଙ୍କ ଭିତରେ ମରୁତ ରାଜା ଆଉ ଲୀଳାବତୀ ହରଣ ପ୍ରସଙ୍ଗ। ତ ପ୍ରଥମତଃ ଆମକୁ ଲୀଳାବତୀ ହରଣ ପ୍ରସଙ୍ଗ ମିଳି ହିଁ ଗଲା। ଦେନ୍ ରାମଙ୍କ ସହିତ ବକପକ୍ଷୀର ବାର୍ତ୍ତାଳାପ ଆଉ ବକପଞ୍ଚକ, ତ ଆମକୁ ବକପଞ୍ଚକ ବି ଏଥିରେ ମିଳିଯାଇଛି। ଦେନ୍ କୁକୁଟିର ବରଲାଭ, ତ କୁକୁଟିର ବରଲାଭ ବି ଆମକୁ ଏଠି ମିଳିଯାଇଛି। ତାପରେ ଆମେ ପର୍ବତ ଆଉ ବୃକ୍ଷମାନଙ୍କ ଅଭିଶାପ ଇତ୍ୟାଦି ପରିବେଷଣରେ ବଳରାମ ଦାସଙ୍କର ସ୍ୱାତନ୍ତ୍ର୍ୟ ଦେଖିବାକୁ ପାଇଛନ୍ତି। ତେବେ ଏ ତ ସବୁ ଅଲଗା କଥା। ଏଇଠି ଆମର ଆମେ ପାଇଲେ ଯେ ଏଇ ଯୋଉ ଗୁଣ୍ଡୁଚି ମୂଷା ଉପାଖ୍ୟାନ ଯୋଉଟା କି କିଷ୍କିନ୍ଧ୍ୟା କାଣ୍ଡରେ ନାହିଁ। ତ ଏଇଠି ଆପଣମାନଙ୍କୁ ଏଇ ଜିନିଷ ମଧ୍ୟ ମନେ ରଖିବାକୁ ପଡିବ। ତ ଆଜିର ଆଲୋଚନାରେ ମୁଁ ଆପଣମାନଙ୍କ ସହିତ ଏତିକି ଆଲୋଚନା କରିବି ପିଲେ। ପରବର୍ତ୍ତୀ ଆଲୋଚନାରେ ଆଉ ପ୍ରଶ୍ନ ଗୁଡାକ ସମ୍ପର୍କରେ ଆଲୋଚନା କରିବା। ଏଇଠି ମୁଁ କେବଳ ଆପଣମାନଙ୍କ ସହିତ ଯେ ପ୍ରଶ୍ନ ଆଲୋଚନା କରୁଛି ସେମିତି ନୁହଁ। ଏଇ ପ୍ରଶ୍ନ ଗୁଡାକ ଆପଣମାନଙ୍କର ଆଗକୁ ତିଆରି ବା ଆପଣମାନେ ଯୋଉ ଆଗକୁ ପ୍ରସ୍ତୁତି ଯୋଉମାନେ କରିବା ପାଇଁ ଆରମ୍ଭ କରୁଛନ୍ତି ବା ଯୋଉମାନେ ଠିକରେ ପ୍ରସ୍ତୁତ ହେଇପାରିନଥିଲେ ଏ ସେସନ ପାଇଁ, ଏଇ ପ୍ରଶ୍ନମାନଙ୍କୁ ଧ୍ୟାନରେ ରଖି ଆଉ ଏଇ ପ୍ୟାଟର୍ନକୁ ଧ୍ୟାନରେ ରଖି ନିଜର ପ୍ରସ୍ତୁତି କରନ୍ତୁ। ବାହାରେ ମିଳୁଥିବା ବିଭିନ୍ନ ପ୍ରକାର ବହି ବା ମ୍ୟାଟେରିଆଲ୍ସ ବା MCQ sets ଯୋଉଗୁଡାକ କି ମାନେ ଗ୍ୟାରେଣ୍ଟି ଦିଅନ୍ତି ଯେ ଏଇ ଆମର ବହିରୁ ପ୍ରଶ୍ନ ଆସେ, ସେମିତି ଜିନିଷରେ ପଢ଼ନ୍ତୁ ନାହିଁ। ନିଜର ନୋଟ୍ସ ନିଜେ ବହୁତ ସୁନ୍ଦର ଭାବରେ ତିଆରି କରନ୍ତୁ। ଆଉ ଯେତେବେଳେ ପ୍ରସ୍ତୁତି କରୁଛନ୍ତି, ସବଜେକ୍ଟିଭ ପ୍ରିପାରେସନ ଯେ ନିହାତି ଦରକାର, ସେ ଜିନିଷ ବହୁତ ଭଲରେ ବୁଝି ନିଅନ୍ତୁ। ଯଦି ଆପଣମାନେ ସବଜେକ୍ଟିଭ ପ୍ରିପାରେସନ ନ କରୁଛନ୍ତି, ତାହେଲେ ଏମିତିଆ ପ୍ରଶ୍ନ, ଖାସ କରିକି ଏଠି ଯେମିତି ଆମେ ଏବେ ଆଲୋଚନା କରୁଥିଲେ ଯେ ଆବୁ ପୁରୁଷ ସମ୍ପର୍କିତ ଏଇ ଯୋଉ ପ୍ରଶ୍ନ ଆସିଛି, ଯଦି ଏଭଳିଆ ପ୍ରସ୍ତୁତି ବା ଏଭଳିଆ ପ୍ରଶ୍ନ ପାଇଁ ଆପଣ ପ୍ରସ୍ତୁତ ନ ରହିବେ, ତାହେଲେ ଉତ୍ତର କରିବାଟା କଷ୍ଟକର ହବ। ତ ଆଗକୁ ଯାଇକି ଆମେ ଆହୁରି ପ୍ରଶ୍ନମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଏଇ ଭିଡିଓରେ ଏତିକି। ଆଉ ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି। ଏଇ ଯୋଉ କ୍ୱେଶ୍ଚିନ୍ ରହୁଛି, ଏଇଟା ୟୁନିଟ୍ 2ରୁ ଆମର କ୍ୱେଶ୍ଚିନ୍ ରହୁଛି ପିଲେ, ପଞ୍ଚସଖା ସାହିତ୍ୟରୁ। ତ ଏଇଭଳିଆ ପ୍ରଶ୍ନ ଆମର ରହିଛି ପିଲେ ଏଥରର ପେପରରେ। ନେକ୍ସଟ ଭିଡିଓରେ ମୁଁ ଆଉ କିଛିଟା ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବି। ଆଉ ଯଦି ଆପଣମାନଙ୍କର ଅନ୍ୟ କୌଣସି ପ୍ରଶ୍ନକୁ ନେଇକି ଦ୍ୱନ୍ଦ୍ୱ କିମ୍ବା କୌଣସି ପ୍ରକାର ଡାଉଟରେ ଥାଆନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରନ୍ତୁ। ତା ସହିତ ଯଦି ଏଇ PDF download କରିବା ପାଇଁ ଚାହୁଁଥାନ୍ତି, ଆମର ୟୁଟ୍ୟୁବର ଡାଉନଲୋଡ ସେକ୍ସନରେ ଏଇ PDF ଆପଣମାନଙ୍କ ପାଇଁ ଆଭେଲେବଲ ଅଛି, ନିଶ୍ଚୟ ଡାଉନଲୋଡ କରନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ କରିକି ସେଠୁ ମଧ୍ୟ ଡାଉନଲୋଡ କରିପାରିବେ। ତେବେ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଆମର NTA UGC ନେଟ୍ର କୋର୍ସ ଜଏନ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ କିମ୍ବା ଦେଇଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ।